ଜିଲ୍ଲାପାଳ ଓ ଏସ୍ପିଙ୍କ କୃତଜ୍ଞତା ଜ୍ଞାପନ। ପୁରୀ ବେଳାଭୂମିଠାରେ ଚାଲିଥିବା 4 ଦିନିଆ ପୁରୀ ବେଳାଭୂମି ମହୋତ୍ସବ ବା ପୁରୀ ବିଚ୍ ଫେଷ୍ଟିଭାଲ ଆଜି ସନ୍ଧ୍ୟାରେ ଉଦଯାପିତ ହୋଇଛି। ଶାନ୍ତି ଶୃଙ୍ଖଳାର ସହ ଏହା ପରିଚାଳିତ ହୋଇଥିବାରୁ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ ଓ ଏସ୍ପି ବିନୀତ ଅଗ୍ରୱାଲ ପୁରୀବାସୀଙ୍କୁ କୃତଜ୍ଞତା ଓ ଧନ୍ୟବାଦ ଅର୍ପଣ କରିଛନ୍ତି। ପ୍ରବାସୀ ଭାରତୀୟ ଦିବସ ପାଳନ ଅବସରରେ ଏହି ବିଚ୍ ଫେଷ୍ଟିଭାଲ କରିବାକୁ ଚିନ୍ତା କରାଯାଇଥିଲା ଓ ଖୁବ୍ କମ୍ ସମୟରେ ଏହାକୁ ଆୟୋଜନ କରାଯାଇଥିଲା। ଏହା ସତ୍ତ୍ୱେ ସମସ୍ତଙ୍କ ସହଯୋଗରେ ଏହି ମହୋତ୍ସବ ସୁନ୍ଦର ଭାବେ ସମ୍ପୂର୍ଣ୍ଣ ହୋଇଥିବାରୁ ଏହାର ଶ୍ରେୟ ମହାପ୍ରଭୁଙ୍କ ଆଶୀର୍ବାଦ ଓ ସମସ୍ତଙ୍କ ଭରପୁର ସହଯୋଗ ବୋଲି ଜିଲ୍ଲାପାଳ ଓ ଏସ୍ପି କହିଛନ୍ତି। ଏଥିରେ ପୁରୀବାସୀଙ୍କ ସହ ସମସ୍ତ ବରେଣ୍ୟ ଲୋକପ୍ରତିନିଧି, ସମାଜସେବୀ, ସ୍ୱେଚ୍ଛାସେବୀ, ବିଭିନ୍ନ ବିଭାଗର ଅଧିକାରୀ, କର୍ମଚାରୀ, ଆରକ୍ଷୀ ବାହିନୀ, ଗଣମାଧ୍ୟମ ପ୍ରତିନିଧି, ପଲ୍ଲୀଶ୍ରୀ ମେଳାରେ ସ୍ୱୟଂ ସହାୟକ ଗୋଷ୍ଠୀ ଓ ମେଳାରେ ସାମିଲ ଅନ୍ୟାନ୍ୟ ବ୍ୟବସାୟୀ, ହୋଟେଲ ସଂଘର କର୍ମକର୍ତ୍ତା, କଳାକାର ପ୍ରମୁଖଙ୍କ ଉଭୟ ଜିଲ୍ଲାପାଳ ଓ ଏସ୍ପି କୃତଜ୍ଞତା ଜଣାଇବା ସହ ଭାଇଚାରାର ସହର ପୁରୀରେ ଏହିଭଳି ସହଯୋଗ ଭବିଷ୍ୟତରେ ମଧ୍ୟ ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି। ପୁରୀରୁ ବ୍ୟୁରୋ ରିପୋର୍ଟ, ଆଇଜିବି ନ୍ୟୁଜ୍।